ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ବର୍ତ୍ତମାନ ଅଛୁ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣିରେ। ତେବେ ଆଜି ରହିବାର କାରଣ ଏଇ ଯେ ବର୍ଷାର ଦେଖିଥିବେ, ଆଜି ମାନେ ବର୍ଷା ଯେଉଁଭଳି ଭାବେ ବିତ୍ପାତ କରୁଛି ଆପଣ ଜାଣିପାରୁଥିବେ। ଏଇ ଯେଉଁ ପ୍ରତିକୂଳ ପରିବେଶରେ ମଧ୍ୟ ଆଜି ଏଠି ଆସିବାର କଥା ଏଇଥିପାଇଁ ଯେ ଆଜି ସନ୍ଥ ଅରକ୍ଷିତ ଦାସଙ୍କର ଆଜି ଆବିର୍ଭାବ ଦିବସ ତଥା ଆଜି ତାଙ୍କର ଜନ୍ମ ଦିବସ ପାଳନ କରାଯାଉଛି। ଆଜି ଦେଖୁଥିବେ, ଶ୍ରୀକ୍ଷେତ୍ର ମଧ୍ୟ ପୁରୀରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବ ସୁନାବେଶ ଦେଖିବା ପାଇଁ। ଯେହେତୁ ବାହୁଡ଼ା ଏକାଦଶୀ ଚାଲିଛି, ଏହି ପରିପ୍ରେକ୍ଷୀରେ ଆମେ ସନ୍ଥ ଅରକ୍ଷିତ ଦାସଙ୍କର ଓଳାଶୁଣୀ ପୀଠରେ ଆଜି ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛୁ ସନ୍ଥ ଅରକ୍ଷିତ ଦାସଙ୍କର। ଆମ ସହିତ ଯିଏ ଅଛନ୍ତି ମହିମଣ୍ଡଳ ଗୀତାର ରଚୟିତା ବା ଇଂରାଜୀରେ ମାନେ ଅନୁବାଦ କରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଯେହେତୁ ଆଜି ପ୍ରଭୁ ମହାପୁରୁଷ ଅରକ୍ଷିତ ଦାସଙ୍କର, ବ୍ରହ୍ମବନ୍ଧ ମହାପୁରୁଷ ଅରକ୍ଷିତ ଦାସଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଉଛି ବର୍ଷା ସତ୍ତ୍ୱେ ବି, ଆକୁ ନେଇ କ'ଣ କହିବେ ଏବଂ ଆପଣଙ୍କର ଭିତରେ ଯେଉଁ ଅନୁଭୂତି ଆସିଲା, ଆପଣ ଲେଖିଲେ, ସେ ବାବଦରେ ଟିକେ ପ୍ରକାଶ କରିବେ।
ମହିମଣ୍ଡଳ ଗୀତା ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ଶ୍ରେଷ୍ଠ କୃତି ଏବଂ ଦୀର୍ଘ 50-55 ବର୍ଷ ହେଲା ଏ ପ୍ରଚାର ପ୍ରସାର ସମିତି ହେଉ ବା ଅନ୍ୟାନ୍ୟ ବିଜ୍ଞ ବ୍ୟକ୍ତି ହେଉ, ଏମାନେ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ଇଂରାଜୀ ଅନୁବାଦ କରିବା ପାଇଁ ତାଙ୍କୁ ମେ ବି କେହି ଗୋଟେ ଠିକ୍ ଲୋକ ମିଳୁନଥିଲେ ବା ଯଦି ବି କରୁଥିଲେ, ମହାପୁରୁଷଙ୍କର ତତ୍ତ୍ୱଟା ସେଥିରୁ ଏଭଏଡ଼ ହେଇକି ଯାଉଥିଲା। ତେଣୁ ମୋ ପାଖକୁ ଯେତେବେଳେ ଆସିଲା, ଏଇଟା ଆସିଥିଲା ମୋ ପାଖକୁ 2019ରେ ଗଣେଶ ପୂଜାର 2 ଦିନ ପରେ, ଚତୁର୍ଥୀର 2 ଦିନ ପରେ। ମୁଁ ଗୁଡ଼ାଏ ସାଧୁ ସନ୍ଥଙ୍କ ସାଙ୍ଗେ ଦେଖା ହେଇଥିଲି ଏବଂ ତାଙ୍କୁ ପଚାରିଥିଲି ଯେ ମୁଁ ଜଣେ ବିଜ୍ଞ ବ୍ୟକ୍ତି କି ଏଡ଼େ ବଡ଼ ମହାପୁରୁଷଙ୍କର ଲେଖାଟାକୁ ଇଂରାଜୀ କରିହେବ? ତ ତା ଭିତରେ ଏଇ ଅରକ୍ଷିତ ଦାସଙ୍କର ଯେଉଁ ଗୋଟେ ମଠ ଅଛି ଖଣ୍ଡଗିରିରେ, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସେ କହିଲେ ଚେଷ୍ଟା କର, ଏଗୁଡ଼ା ଗୋଟେ ବ୍ୟାଙ୍କିଂ। ତ ଠାକୁରଙ୍କ ଆଶୀର୍ବାଦ ଥିଲା, ମୁଁ ମହିମଣ୍ଡଳ ଗୀତାଟି ଅନୁବାଦ କଲି ଏବଂ ସେଇଟା ସେଇ ବର୍ଷ ଡିସେମ୍ବରରେ ପରିପ୍ରକାଶ ହେଇଥିଲା, ଏଇଠି ହିଁ ଉନ୍ମୋଚନ ହେଇଥିଲା। ଠାକୁରଙ୍କ ଆଶୀର୍ବାଦ, ମୁଁ କିଏ, ସିଏ ଡାକିଲେ ମୁଁ ଲେଖିଲି ଗଣେଶ ଏଇଠି।
ଆଚ୍ଛା, ଆପଣ ଯେ କହୁଥିଲେ ଯେ ଆପଣଙ୍କର ଯେତେବେଳେ ଲେଖିଥାନ୍ତି, ଲେଖା ସମୟରେ ଆପଣଙ୍କର ଶରୀର ମଧ୍ୟ ଅସୁସ୍ଥ ଥାଏ, ପ୍ରଭୁଙ୍କର କିଛି ବା ଅରକ୍ଷିତ ଦାସଙ୍କର କିଛି ଆପଣଙ୍କୁ ପ୍ରେରଣା ଆସୁଥିଲା, ଯାହାଫଳରେ ଆପଣ ସେଇଆକୁ ପାଥେୟ କରି ଆଉ ଟିକେ ଲେଖିପାରୁଥିଲେ। ଏ କଥାକୁ ନେଇ କ'ଣ କହିବେ, ଯେହେତୁ ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି?
ଠାକୁରଙ୍କର ଆଜି ଜନ୍ମଦିନରେ ଯାହା କହିବ ତ ସତ କହିବ। ମୁଁ ପ୍ରଥମେ ଯେତେବେଳେ ଲେଖା ଆରମ୍ଭ କଲି, ମୁଁ ଫେଲ୍ ହେଲି। ଫେଲ୍ ହେଲି ମାନେ କ'ଣ, ଟ୍ରାନ୍ସଲେସନ୍ ସିନା ହେଇଗଲା, ଅରକ୍ଷିତ ଦାସଙ୍କର ତତ୍ତ୍ୱଟାକୁ ଟ୍ରାନ୍ସଲେସନ୍ରେ ଆସିଲା ନାହିଁ। ତାପରେ ମୁଁ କିଛି ଲୋକଙ୍କୁ ତାକୁ ଦେଖେଇଲି ଯେ ମୁଁ ଠିକ୍ ନା ନାହିଁ। ସେମାନେ ଯେହେତୁ ଠାକୁରଙ୍କୁ ଚିହ୍ନା, ସେ କହିଲେ ଇଂଲିଶ ଠିକ୍ ଅଛି, କିନ୍ତୁ ତତ୍ତ୍ୱ କଥା ଯେଉଁ କହୁଛୁ ସେଇଟା କାହିଁ ଫିଲ୍ ହେଉନି। ତେଣୁ ତାପରେ ମୁଁ ଆଉ ଜଣଙ୍କ ପାଖକୁ ଯାଇଥିଲି, ସେ ବି ଜଣେ ମୋର ଆରାଧ୍ୟ ହେବେ, ଜଟଣୀର ବାବା ଜଣେ, ଚିନ୍ତା ବାବା। ସିଏ କହିଲେ ଯେ ସିଏ ଯେଉଁଦିନ ଆଶୀର୍ବାଦ କରିବେ ବା ପେଶିବେ ବୋଲି ଗୋଟେ ଶବ୍ଦ କହିଥିଲେ, ସେଦିନ ତୁ ଜାଣିବୁ, ତାପରେ ତୁ କରିପାରିବୁ। ପେଶିବିର ଅର୍ଥ ଆପଣଙ୍କୁ ସିଏ ସ୍ଥାଣୁ କରିବେ, କର୍ମ ଯାହା କରୁଛନ୍ତି ସେଥିରୁ ଏଭଏଡ଼ ହେବେ, ଆପଣ କେବଳ କନସନ୍ଟ୍ରେଟ୍ କରିବେ ଅନ୍ ଟ୍ରାନ୍ସଲେସନ୍। ତାହା ନୁହେଁ। ଗୋଡ଼ଟି ଯେତେବେଳେ ମୋର ମାଡ଼ ହେଇଥିଲା, ମୁଁ ଗୋଟିଏ କୋଠରୀ ଭିତରେ ଆବଦ୍ଧ ହେଇଥିଲି। ଠାକୁର ସ୍ୱପ୍ନାନ୍ତି ଏରାଉଣ୍ଡ 3ଟା 3:30। ମୋତେ ଲାଗେ ଯେମିତି ସିଏ ଡାକୁଛନ୍ତି, ମୁଁ ଗଣେଶ ଭଳି ତାକୁ ରିରାଇଟ୍ କରେ ସେଇଭଳି ଲାଗିଲା। ମୁଁ ସକାଳେ ତାକୁ ନେଇ DTP କଲି, କିନ୍ତୁ ତା ଭିତର ଅର୍ଥଟା ବୁଝିବା ପାଇଁ ମୋର 2 ମାସ ଲାଗିଲା ଯେ ସିଏ କ'ଣ କହିବାକୁ ଚାହୁଁଛନ୍ତି। ଭ୍ରମଣ କାହାଣୀ ତ ଅଛି ତା ଭିତରେ, କିନ୍ତୁ ତା ଭିତରେ ତତ୍ତ୍ୱଟା କ'ଣ, ଶରୀର ତତ୍ତ୍ୱ କ'ଣ, ବ୍ରହ୍ମାଣ୍ଡ ତତ୍ତ୍ୱ କ'ଣ, ଶୂନ୍ୟର ଗଠନ କ'ଣ, ଶୂନ୍ୟରୁ ମହାଶୂନ୍ୟ ପୁଣି କ'ଣ, ସେଠି କ'ଣ ଅଛନ୍ତି, କିଏ କିଏ ଅଛନ୍ତି, ଆମ ଭିତରେ କିଏ ଅଛି, ଜୀବ କିଏ, ପରମ କିଏ, ସାନ୍ନିଧ୍ୟ କିଏ, ଏ ସବୁ ଜିନିଷ ଆଣିକି ଥୋଇଲା ବେଳକୁ ଟିକେ କଷ୍ଟ ହେଇଥିଲା। କାହିଁକିନା ଏଇଟା ଯେହେତୁ ଇଂରାଜୀରେ ହେବ, ଆର ଦର୍ଶକ ବି ଇଂରାଜୀ ହେବେ ବା ଯେଉଁମାନେ ପାଠ କରିବେ ସେମାନେ ବି ଇଂଲିଶ ନଲେଜ ଥିବ। ଓଡ଼ିଆ କଲଚର ଏବଂ ଓଡ଼ିଆର ଯେଉଁ ଆଧ୍ୟାତ୍ମବାଦଟାକୁ ବୁଝିବା କଷ୍ଟ ହେଇଥିଲା। ତେଣୁ ତାକୁ ଦୁଇ ଜଣଙ୍କୁ ସଜେଇକି କଲାବେଳକୁ କଷ୍ଟ ହେଇଥିଲା। ଏଇଟା ଠାକୁରଙ୍କ ଆଶୀର୍ବାଦ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ କହିଲେ ଯେହେତୁ ଠାକୁରଙ୍କ ଜାଗାର ଆପଣ, ତେଣୁ ଠାକୁର ଚାହିଁଲେ ଏତିକି ଦିନ ଅପେକ୍ଷା କଲେ, ତୋର ଜ୍ଞାନ ଉଦୟ ହେଲା ପରେ ତୁ କଲୁ। ସବୁ ଠାକୁରଙ୍କ
ନିଶ୍ଚିତ। ଆପଣଙ୍କର ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଘର ରହିଛି ଯେହେତୁ, ସେଥିପାଇଁ ଆପଣଙ୍କୁ ସେ ଆଶୀର୍ବାଦ କଲେ।
ଆପଣ ତ ଏତେ ଅଲ୍ ଓଡ଼ିଶାରେ କେତେ ତାଙ୍କର ଭକ୍ତ ଅଛନ୍ତି ବା ଶ୍ରଦ୍ଧାଳୁ ଅଛନ୍ତି, କିନ୍ତୁ ଆପଣଙ୍କୁ ଚୟନ କରିବାରେ କିଛି ପୂର୍ବଜନ୍ମର ସୁକୃତ ବଳେ ଆପଣଙ୍କୁ ନିଶ୍ଚିନ୍ତ ଜାତିକି ଦେଉଥାଏ ବଳେ ଯେଉଁ କଥାଟି ସେଇ ଶାଖାରେ ହେଇଛି। ଆଉ ଗୋଟେ କଥା କହୁଥିଲେ ଆପଣ 2000 ମାନେ ଆମର 2031ରୁ 35, 36 ଭିତରେ ପୁଣି ପ୍ରଭୁ ବା ସେଇ ସନ୍ଥ ଅରକ୍ଷିତ ଦାସ ପୁଣି ପ୍ରତ୍ୟାବର୍ତ୍ତନ କରିବା, ନର ଶରୀରରେ ପୁଣି ମାନବ ଶରୀରରେ ଦର୍ଶକ ବା ଭକ୍ତମାନଙ୍କୁ ତାଙ୍କୁ ଦର୍ଶନ ଦେବେ, କ'ଣ କହିବେ ଆପଣ?
ସେଟା ମହା ପଦ୍ମକଳ୍ପରେ ସେ ସେଟା ଲେଖିଛନ୍ତି। ସେ ସେତେବେଳକୁ ଅଯୋଧ୍ୟାରେ ଥିବେ। ଅଯୋଧ୍ୟାରେ ଥିଲାବେଳେ ତାଙ୍କର ଜଣେ ଶିଷ୍ୟ ହେଉଛି ସିଏ ଦେଖାହେବେ ଏବଂ କେମିତି ପରିଚୟ ପାଇବେ ଯେ ସିଏ ହେଉଛି ଅରକ୍ଷିତ ଦାସ ବୋଲି ସେ ଜିନିଷ ଲେଖା ହେଇଛି। କିଛି ଚିହ୍ନ ଅଛି, ସେ ଚିହ୍ନରୁ ସେ ଜାଣିବେ ଏବଂ ତାପରେ ସିଏ ଏଠିକି ଆସିବେ। ତ ଆସିଲା ପରେ ତାଙ୍କର କିଛି କର୍ତ୍ତବ୍ୟ ଯେଉଁଟା ସମାପନ ସେ କରିପାରିନାହାନ୍ତି, କରିବେ, ତା ବିଷୟରେ କିଛି ବ୍ୟାଖ୍ୟା ସେ କରିନାହାନ୍ତି। କିନ୍ତୁ ଏଠି ଯେଉଁ ସେ ଆସିବେ, କେଉଁ ରୂପରେ ଆସିବେ, କେଉଁ ଭେଷରେ ଆସିବେ, ସେଟା ସେ ବର୍ଣ୍ଣନା କରିନାହାନ୍ତି। ଆମ ଭିତରେ ଯଦି ସେ ଭାଗ୍ୟ ଥିବ, ଆମେ ଯଦି ସେତେବେଳେ ଜୀବିତ ଅବସ୍ଥାରେ ଥିବା ଏବଂ ଧନ୍ୟମୟ ହେଇଥିବା, ତେବେ ତାଙ୍କୁ ଦର୍ଶନ କରିପାରିବା। ଆଉ ଆଶା ତ କରିବା, ଯେହେତୁ ଆମେ ତାଙ୍କ ସାନ୍ନିଧ୍ୟରେ ଅଛୁ, ଠାକୁର ଆମକୁ ଦର୍ଶନ ଦିଅନ୍ତୁ। ଆ ପରେ ପରେ ସେ ଲେଖିଛନ୍ତି ଖଣ୍ଡଗିରି ଯାତ୍ରା। ଖଣ୍ଡଗିରି ଯାତ୍ରା ଯେ ସିଏ ଏ ଖଣ୍ଡଗିରିକୁ ମିନ୍ କରୁନାହାନ୍ତି ଯେଉଁଟା ଏବେ ଅଛି। ଏ ଖଣ୍ଡଗିରିଟା ଗୁପ୍ତ ଖଣ୍ଡଗିରି।
ଗୁପ୍ତ ଖଣ୍ଡଗିରି।
ଗୁପ୍ତ ଖଣ୍ଡଗିରିଟା ସେତେବେଳେ କେମିତି ଉଭା ହେବ କି ମଣିଷ ତାକୁ ଏସ୍କାଭେଟ୍ କରି ବାହାର କରିଥିବ, ସେ ବିଷୟ ବି କିଛି ଜାଣିନୁ। ଏ ପରିପ୍ରେକ୍ଷୀରେ 32 ଆହୁରି 6-7 ବର୍ଷ
ଆପଣ ଆଉ ଗୋଟେ କଥା କହୁଥିଲେ ମଧ୍ୟ, ଏଠି ଅଛି ଅଷ୍ଟଗିରି ଅଛି, ଅଷ୍ଟଗିରି ଭିତରେ ଲଞ୍ଚିଗିରି ଗୋଟେ ଗିରି ଯାଉଛି।
ଭଗିଆନା।
ପଞ୍ଚଗିରିର ମଝିଟାକୁ ଚୁଜ୍ କରିଥିଲେ ଓଳାଶୁଣୀ।
ଆଚ୍ଛା ଆଚ୍ଛା
ପଞ୍ଚଗିରିଟାକୁ ପଞ୍ଚ ତତ୍ତ୍ୱରେ ନେଇଥିଲେ। ତାଙ୍କର ଯେଉଁ ଅକ୍ଷର ସାଧନ, ସେଇ ସାଧନା ପାଇଁ ମେ ବି ଏଇଟା ଆମ ଭିତରର କଥା, ମେ ବି ସେ ଚିନ୍ତା କରିଥିଲେ ଏ ପଞ୍ଚତତ୍ତ୍ୱ ନେଇ ଏଇଠି ମୁଁ କଲେ ମୋ ସାନ୍ନିଧ୍ୟ ପାଇବି ବା ଏ ଅକ୍ଷର ବ୍ରହ୍ମଟା ଯେଉଁମାନେ ପଞ୍ଚ ମହାପୁରୁଷ ପ୍ରେଡିକ୍ଟ କରିଥିଲେ ଯେ 256 ଭକ୍ତ ଭିତରେ ଉବୁରି ନ ଯାଉ, ଇଏ ଶ୍ରେଷ୍ଠ ହଉ, ସେଇଟା ପ୍ରତିପାଦନ ହେବ। ତେଣୁ କ'ଣ କରିଥିଲେ ନା ଏଇ ଏରିଆଟାରେ କୌଣସି ଶକ୍ତି, ଦୈବୀ ଶକ୍ତି ହଉ, ଐଶ୍ୱରିକ ଶକ୍ତି ହଉ ବା ଦେବାଦେବୀଙ୍କର କୌଣସି ବି ଛାପ ଆ ଭିତରେ ପଡ଼ିବ। ତା ଅର୍ଥ ସେ ଏଇ ଏରିଆଟାକୁ ଗୋଟେ ବନ୍ଧନ କରିଥିଲେ। ବନ୍ଧନ କରିକି ସେ ଶିକ୍ଷାଟା ପ୍ରାପ୍ତି କରିଥିଲେ, ଅକ୍ଷର ବ୍ରହ୍ମ ଇଏଟା ଏବଂ ସାନ୍ନିଧ୍ୟ ହେଇଥିଲା।
ନିଶ୍ଚିତ ଭାବରେ ଆମେ ଯେଉଁ କହୁଛେ ଆଉ ଗୋଟେ କଥା ଅଛି, ମହାପୁରୁଷଙ୍କର ଏଠି ଏକାକ୍ଷର ମାନେ ପରୀକ୍ଷା କରିବେ। ଆଉ ଗୋଟେ କଥା ବି ରହିଯାଇଛି ଯେ ଏଇଠୁ ଅନାମିକା ଶର ମାରିବେ ଆପଣଙ୍କର ସିଆଲଦା ଯେଉଁ ଅଛି ଯଜ୍ଞରେ ଅଗ୍ନି ସ୍ଥାପନା କରିବେ। ଏ କଥାକୁ ନେଇକି କ'ଣ ଜାଣିଛନ୍ତି, କ'ଣ କହିବେ?
ନା, ସେଇଟା ହେଉଛି ଯେତେବେଳେ ଆପଣଙ୍କର ୱେଷ୍ଟବେଙ୍ଗଲ ସାଇଡ଼ରୁ ସେ ଫ୍ରଣ୍ଟିୟରରୁ ଯେତେବେଳେ ଆପଣଙ୍କର ସମୁଦ୍ର ମାଡ଼ି ଆସିବ ଏବଂ ପୃଥିବୀ ସେତେବେଳେ ଅବସ୍ଥା ଠିକ୍ ନଥିବ, ସେତେବେଳେ ଗୋଟେ ଯୋଜନା କରାହେବ ଯେ ଗୋଟେ ଏ ସିଆଲଦା ଜାଗାଟା, ସିଆଲଦାରେ ଆଉ ଗୋଟେ ବି ଜିନିଷ ଆପଣ ମନେ ରଖିବେ, ପାଗଳା ହେଇଛି ବାସ୍। ସେ ସିଆଲଦାରେ ଏଇ ଯେଉଁ ପଞ୍ଚସଖା ଥିବେ, ସେମାନେ ଗୋଟେ ଯଜ୍ଞ କରୁଥିବେ ଜନହିତ ପାଇଁ, ମାନେ ସମଗ୍ର ପୃଥିବୀ ପାଇଁ ଯଜ୍ଞ ହେଉଥିବ। ତାର ପୂର୍ଣ୍ଣାହୁତି ପାର୍ଟରେ ଅଟକିବେ ସେମାନେ। ତ ସେଇଟା ଏଠୁ ଗୋଟେ ଅନାମିକା ଶର ଯିବ, ସେ ସେଠି ପଡ଼ିବ, ପଡ଼ିଲା ପରେ ପୂର୍ଣ୍ଣାହୁତି କମ୍ପ୍ଲିଟ୍ ହେବ ଏବଂ ଆକୁ ବାହା ବାହା କରିବ। କିନ୍ତୁ ଘଟଣା ହେଉଛି ସମସ୍ତ କାର୍ଯ୍ୟକ୍ରମରେ ସମସ୍ତେ ଥିବେ, ଇଏ ଶେଷରେ ଆସିବେ, ନହେଲେ ପ୍ରଥମରୁ ଆପଣଙ୍କୁ ଆସି ଆଶୀର୍ବାଦ ସୁଯୋଗ ଦେଇକି ଯିବେ। ଇଏ କେଉଁଠି ନିଜେ ବି ପ୍ରେଜେଣ୍ଟ ରହୁନାହାନ୍ତି। ତେଣୁ ଏତିକି କଥା ହିଁ ଅଛି। ସେ କେବେ ହେବ, କେବେ ଘଟିବ, ସେସବୁ ଦେଖିବା 32 ପରେ ଆମେ ଯଦି ଭଲରେ ଥିବା ସମସ୍ତେ।
ଯେଉଁ କଥା ଯେଉଁ ଆପଣ ଯେଉଁ ନିର୍ଣ୍ଣୟ କଲେ ଯେ 32ରୁ ଆରମ୍ଭ ହେଇଯିବ ସେ ଯେଉଁ ଲୀଳା ଖେଳା, ତାରି ଭିତରେ 34, 27 ଭିତରେ ହେଇଯିବ, ସେ ସମୟ କଥାଟାକୁ କେମିତି ଆପଣ ଜାଣିଥିଲେ ନା ସେମିତି?
ନାଇଁ, ସେ ଲେଖିଛନ୍ତି 32 ଅଙ୍କ ବୋଲି ଲେଖିଛନ୍ତି, ଯେହେତୁ ଆମେ 32 ବୋଲି ହଁ, କାହିଁକିନା ସେତେବେଳକୁ ଆପଣଙ୍କର ଏଇଟା ବୋଧେ ଚାଲୁନଥିବ, ଯେଉଁ ଶକାବ୍ଦ ଏଗୁଡ଼ା ଯେଉଁ ଅଛି ବୋଧେ ଚାଲୁନଥିବ, ରାଜାଙ୍କ ପିରିୟଡ଼ ଚାଲୁନଥିବ।
ମସିହାକୁ ଆମେ ଅଙ୍କ ଶତକ ସେ ଚାଲୁନଥିବ।
ଚାଲୁନଥିବ।
ମସିହା ପରେ ଚାଲିବ।
ହଁ, ଏବଂ ବର୍ତ୍ତମାନ ଯେଉଁ ସିଚୁଏସନକୁ ଆପଣ ଯଦି ଦେଖିବେ, ପ୍ରେଜେଣ୍ଟ ସିଚୁଏସନ ଯାହା ଚାଲିଛି, ଏ ଦେଶକୁ ସେ ଦେଶ ଯୁଦ୍ଧ ହେଉଛି, ଇଏ ବମିଂ କଲାଣି, ସେ ତା ସେଇ ପରିପ୍ରେକ୍ଷୀରେ ଭାବୁଛୁ ଯେ ସେ ଟାଇମ୍ ବେଳକୁ ବୋଧେ ପୃଥିବୀରେ ଆଉ କିଛି ଘନାଘୋଟ ଅଧିକା ଲାଗିଥିବ।
ସେଇଆକୁ ଆମେ ଅନୁକରଣ
ଏବଂ ଆମର ଏଇଟା ଯେହେତୁ ଋଷିର ଦେଶ ଏବଂ ସମସ୍ତ ମହାପୁରୁଷ ଏଇଠି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ତେଣୁ ସମସ୍ତଙ୍କ ବିନିଯୋଗ ଏବଂ ଭଲ ପାଇବା ପାଇଁ କିଛି ଗୋଟେ ଭଲ କାମଟା ହେବ, ସେଇଥିପାଇଁ ବିଶ୍ୱାସ ଅଛି।
ନିଶ୍ଚିନ୍ତ। ଯେହେତୁ ସାରା ୱାର୍ଲଡ ଭିତରେ ଭାରତକୁ ଚୟନ କରାହେଲା, ଭାରତ ଭିତରେ ପୁଣି ଓଡ଼ିଶା, ଓଡ଼ିଶା ଭିତରେ ଆପଣ ଦେଖନ୍ତୁ ଯାଜପୁର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏଠି ପଞ୍ଚକୋଶୀ କଥା ଯେଉଁ କହୁଛନ୍ତି, ଏଠି ବହୁତ କିଛି ଲୀଳା ହେବ ବୋଲି ପ୍ରଭୁ କେବଳ ସନ୍ଥ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରେ ନୁହଁ, ମହାପୁରୁଷ ଯେଉଁ ଅଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଠାରୁ ଆରମ୍ଭ କରି ଆଉ ଯେଉଁ ଚାରି ଜଣ ମହାପୁରୁଷ ଅଛନ୍ତି, ଯଶୋବନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଇଏ ଏଠି ଆଉ ଶିଶୁ ଅନନ୍ତ, ଏମାନଙ୍କର କଥା ବି ହଉ, ଆପଣଙ୍କର ହାଡ଼ିଦାସ କଥା କୁହନ୍ତୁ ଛତିଆର, ସିଏ ମଧ୍ୟ ଲେଖିଛନ୍ତି ଏଇ ଲୀଳା ଭୂମିଟା ହେବ ଏଇ ଓଡ଼ିଶା ମାଟି।
କଳି ଶେଷର ପର୍ଯ୍ୟାୟରେ ଯେଉଁ ଥାର୍ଡ଼ ୱାର୍ଲଡ ୱାର୍ ଅଛି, ଯେଉଁ ହେବ ତୃତୀୟ ବିଶ୍ୱଯୁଦ୍ଧ ହେବ, ମହାଭାରତ ଯେଉଁ ଓଡ଼ିଆ ଯୁଦ୍ଧ ବାକି ରହିଛି, ଏଇ ଓଡ଼ିଶା ମାଟିରେ ହିଁ ସମ୍ପନ୍ନ ହେବ। 13 ଟୋପି ଆପଣ ଜାଣିଥିବେ, 13 ଟୋପିଆ ମୁସଲିମ କଣ୍ଟ୍ରି ଆସିକି ଆକ୍ରମଣ କରିବେ ଭାରତକୁ। ତପ ତୋପର ଯୁଦ୍ଧ ହେବ। ତା ଭିତରେ ଯେତେବେଳେ ଦେଖିବେ, ଯେତେବେଳେ ତପଶକ୍ତି ତୋପ ଭିତରେ ପ୍ରଭୁଙ୍କର ଆମର ଏଠି ରହିଛି ତପଶକ୍ତି, ସେମାନଙ୍କର ତପ କିଛି କାମ କରିବନି ବା ଅଚଳା ଅବସ୍ଥା ହେଇଯିବ। ତେଣୁ ହୀରାପରା ଏକାଠି କଥା କୁହାଯାଇଛି, ଆପଣଙ୍କ ଜାଣିଥିବେ ଅନେକ କଥା ଦେଖିବେ। ଆପଣ ଯୁଦ୍ଧ ଦେଖୁଥିଲେ ପୂର୍ବରୁ, ଆପଣ ବହୁତ ଦେଖୁଥିବେ। ଯେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଇଛି ପ୍ରାୟ ଆଜିକି 4 ବର୍ଷରୁ ଏବଭ ହେବ, ତ ଦେଖିଥିବେ ଏ କଳିର ଶେଷ ପର୍ଯ୍ୟାୟ ଯଦି ନ ହେଇଥାନ୍ତା ବା ସୂଚକ ଯଦି ନ ଆପଣ ଜାଣିପାରୁନାହାନ୍ତି, ଆପଣ ତ ଭାବୁଥିବେ ଯୁଦ୍ଧ ହେଉଛି ନର୍ମାଲ, ଇଏ କିଛି ନୁହେଁ। ଆପଣ ଦେଖୁଥିବେ ଆକସ୍ମିକ ଦୁର୍ଘଟଣା ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ଯେଉଁଭଳି ପରିମାଣର ହେଉଛି, ଆପଣ ଦେଖିବେ ଚୀନରେ ହେଉଛି ବା ଆପଣ ଯେଉଁ ୟୁରୋପ ଦେଶରେ ଏ ବର୍ଷ ଯେଉଁ ଖରା ହେଇଛି, ସେଠି ଏସି ମାନେ କାମ ବି କରୁନି।
ମାନେ ଆପଣ ଜୋଗ୍ରାଫିକାଲ କଣ୍ଡିସନକୁ ଯାଆନ୍ତୁ।
ବିଜ୍ଞାନ ମତରେ।
ହଁ, ବିଜ୍ଞାନ ମତରେ ଯୋଉ ଏଲନିନୋର ଫ୍ୟାକ୍ଟର ହଁ, ପ୍ରଭାବ ଏବଂ ଟେମ୍ପରେଚରର ଯୋଉଟା ଏପଟେ ଘଟିବା କଥା ସେପଟେ ଘଟାଉଛି, ଏଇଟା ତ ମାନବ କରୁନି ନା।
ପ୍ରଭାବ। ଏଇଟା ପ୍ରକୃତିର ତାଣ୍ଡବ।
ପ୍ରକୃତି ତ ସେ ପ୍ରକୃତିକୁ ନେଇକି, ପ୍ରକୃତି ମାନେ ମାୟାର କଥା ଆସିଲା, ପ୍ରକୃତି ମାନେ ମାୟାର କଥା ଆସିଲା। ବର୍ତ୍ତମାନ ଆପଣ ଉପରକୁ ପଳାନ୍ତୁ, ଆପଣ ଉପର ତତ୍ତ୍ୱ ଗଲେ, ହଁ, ସେଇଠି କିଏ ଏଇଟା ଗାଇଡ କରୁଛି ବା କିଏ କରୁଛି ଏ ଜିନିଷଟି ହଉଛି, ସେ ପାର୍ଟଟା ମଣିଷ ସହଜରେ
ଡାଇରେକ୍ସନରେ ବୁଝିପାରୁନି, ଜାଣିପାରୁନି ସେ ମାନେ ସେମାନେ ତ ସାଧା।
ତେଣୁ ଆଗ କଣ କି ସୈନ୍ୟ ଆସୁଥିଲେ, ଏପଟୁ ସୈନ୍ୟ ଆସୁଥିଲେ, ଯୁଦ୍ଧ ହଉଥିଲା। ଏବେ ତ ସେୟା ନାଇଁ ନା, ଏଟା ସୁଇଚ୍ ଟିପିଲେ ଯୁଦ୍ଧ। କିଏ ସୁଇଚ୍ ଟିପିବ, କେତେବେଳେ କଣ ହବ, ଆମେ ବି ପ୍ରେଡିକ୍ଟ କରିପାରୁନୁ। ତେଣୁ ସେ ପ୍ରେଡିକ୍ସନ ସେମାନେ କରିକି ରଖିଛନ୍ତି ଆମକୁ କିଛି ଗୋଟେ ଆଲୋଚନା କରିବା ପାଇଁ ଏବଂ ତମେ ବୁଝ, ଶିଖ। ଆଉ ଭୟ କରିଗଲେ କେମିତି ହବ? ଆମେ ଏବେ ଗାଡ଼ିରେ ଯାଉଛୁ, ଭୟ କରିକି
ଆଉ ଗୋଟେ କଥା ଯୋଉଟା ଆପଣ ବୈଜ୍ଞାନିକ ମତ କଥା କୁହାଯାଉଛି, ଯୋଉ ପ୍ରେଡିକ୍ସନ କରିଥିଲେ ଏ ମହାପୁରୁଷମାନେ 600 ବର୍ଷ ପୂର୍ବରୁ ମଧ୍ୟ ପ୍ରେଡିକ୍ସନ କରିଥିଲେ, ତା କମ୍ପେୟାର ବା ସମାନ ସ୍ଥିତି ଆସି ପହଞ୍ଚି, ଯାହାଫଳରେ ସେମାନେ କହିଥିଲେ ମୋତେ ହିମାଳୟ ପୂର୍ବରୁ ତଳ ରହିବ। ଏବଂ ଯେଉଁ ଦେଖିବେ ଏ ବର୍ଷ ବଦ୍ରିନାଥରେ ଯେଉଁ ବଦ୍ରିନାଥ ବା ବଦ୍ରୀଶ୍ୱର ମହାଦେବ ବରଫରେ ହୁଅନ୍ତି ପ୍ରାୟ 5 ଫୁଟ ପାଖାପାଖି, ଏ ବର୍ଷ 5 ଦିନ ମାତ୍ର ରହିକି ତରଳିଗଲେ। ଏସବୁ କଣ୍ଡିସନକୁ ଦେଖିଲେ ଏବେ ଦେଖିଲେ ସମୁଦ୍ର ମଧ୍ୟ ତରଳିବା ଆରମ୍ଭ କଲାଣି। ଯେତେବେଳେ ଆମର ଯେଉଁ ହିମାଳୟ ସମୁଦ୍ରର ମାନେ ଉଚ୍ଚ ଆହୁରି ମଧ୍ୟ ବଢୁଛି ପାଣିର ପତନଟି। ତେଣୁକରି ଏ ଘଟଣାକୁ ନେଇ ମାନେ ଆମେ ଯଦି ଚିନ୍ତା କରିବା, ନିଶ୍ଚିନ୍ତ କଳିର ଶେଷ ପର୍ଯ୍ୟାୟରେ ବୋଧହୁଏ ଆମେ ଆସି ପହଞ୍ଚିଲେଣି। ତ ଯେଉଁ କଳି ଯେଉଁ ଭଳି ଏବେ ପ୍ରଭାବ ପକାଉଛି, ଏ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ଆପଣଙ୍କର ଯେକୌଣସି ଦୁର୍ବିପାକ କଥା କୁହନ୍ତୁ, ଏ ନିଶ୍ଚିନ୍ତ କଳି ଯେହେତୁ ଶେଷ ବା ତାଙ୍କର ସରି ସରି ଯାଉଛି ବା ସିଏ ଅପସରି ଯାଉଛି, ନିଶ୍ଚିନ୍ତ ଏଠି ସତ୍ୟର ଆଗମନ ହେଉଛି ଏବଂ ଅନନ୍ତର ଯେଉଁ ଲୀଳା ଏ ଯେଉଁ ହେବା କଥା ନିଶ୍ଚିତ ଚାଲିଛି ବୋଲି ବୋଧହୁଏ କହିବୁ।
ନା, କଳିର ଶେଷ ବୋଲି ମୁଁ କହିପାରିବିନି, କିନ୍ତୁ ଅନନ୍ତର ଯୁଗ ଚାଲିଛି। ଇଏ କେବେ ଶେଷଟା ହେବ ପ୍ରେଡିକ୍ଟେଡ୍ କେହି କରିପାରିବେନି। ଆମେ କାହାର କଥାଟାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିପାରୁନୁ। ଆମେ ପଢ଼ି ଦଉଛୁ, କହିଦଉଛୁ, ନା ସେମିତି କଲେ ହେବନି। ତା ସାଙ୍ଗରେ ଆପଣ ଟପୋଗ୍ରାଫିଟାକୁ ଦେଖିବେ, ଜୋଗ୍ରାଫିକାଲ କଣ୍ଡିସନ ଦେଖିବେ। ବର୍ତ୍ତମାନ ଗୋଟେ ନ୍ୟାସନାଲ ଜୋଗ୍ରାଫିକରେ କୁହାହେଉଛି ଯେ ଆଫ୍ରିକାର ଗୋଟେ ପାର୍ଟଟେ ଆସିକି ଲାଗିବ ଆମର ଗୁଜୁରାଟଠୁ ନେଇକି କନ୍ୟାକୁମାରୀ ଯାଏ। ଯେ ସେ କେବେ ଫାଟଟା ସୃଷ୍ଟି ହେଲାଣି, ବଟ୍ କେବେ ଲାଗିବ ଆମେ ପ୍ରେଡିକ୍ଟ କରିପାରିବା କି?
ସେ ତ ବିଜ୍ଞାନ ମିତ୍ର କହୁଛନ୍ତି ସେମାନେ।
ନା, ଏଇଟା ବି କୋଉଠି ନା କୋଉଠି ଲେଖା ହେଇଛି ଯେ ଭାରତ ଭୂଖଣ୍ଡ ଯୋଉ ଭାରତ ସବୁ ଯାକ ମିଶିଯିବେ ବୋଲି ଯୋଉ କହୁଛନ୍ତି, ମେ ବି ଏଇଟା ଗୋଟେ ପାର୍ଟ ହେଇପାରେ। ଏ ଭାରତ ଭୂଖଣ୍ଡଟା ବଡ଼ ହବ ଆଉ
ବିଶ୍ୱଗୁରୁ ହବ ବି ଯୋଉ କୁହାଯାଏ, ଆଗରୁ କୁହାଯାଇଛି।
ବଡ଼ ହେଲେ ତ ଗୁରୁ ହେବେ, ଆଉ ସବୁ ତ ଭାଙ୍ଗି ଯାଇଥିବ। ଦ୍ୱିତୀୟ ଜିନିଷ ହଉଛି, ଯେହେତୁ ଭାରତ ବର୍ଷ ଓଡ଼ିଶା ଦେଶ କୁହାହଉଛି ଆମର ଏଇଟା ଉତ୍କଳ ଦେଶ, ତ ଦେଶରେ ଏତେ ଲୋକ ଥାଇକି ନିଶ୍ଚୟ ଆମର କିଛି ଭଲ କାମ ହେଇଛି।
ଉତ୍କଳ ଦେଶ,
ଆମେ ଆଉ ସମସ୍ତଙ୍କୁ ଛାଡ଼ିଦେବା।
ଯେହେତୁ ଆମର ଜଗନ୍ନାଥ ରହିଛନ୍ତି ଆରାଧ୍ୟ ଦେବ।
କେତେ ମହାପୁରୁଷ ଅଛନ୍ତି ଏଠି।
କେବଳ ଜଗନ୍ନାଥ ନୁହଁ, ସବୁ 33 କୋଟି
ଦେବା ଦେବୀ ଅଛନ୍ତି ଏଠି। ତେଣୁ ଆମମାନେ ସୁଖରେ ରହିବା। କେବଳ ସମସ୍ତଙ୍କର ଗୋଟେ ଭଗବାନଙ୍କ ପ୍ରତି ଅନୁଗତ ଥିବା ଦରକାର। ଏ ମହାପୁରୁଷଙ୍କ ପାଖରେ ଯେତିକି ଥାଉ, ଜଗନ୍ନାଥଙ୍କ ପାଖରେ ସେତିକି ରହୁ। ଆଜି ଠାକୁରଙ୍କର ବଡ଼ ଦିନ, ଆଜି ସୁନାବେଶ ଆଜି। ତେଣୁ ଠାକୁର ଆମକୁ ରଖିବେ, ଆମର ପୂର୍ଣ୍ଣ ବିଶ୍ୱାସ ଓଡ଼ିଆ ଗୁଡ଼ାକ।
ଜୟ ଜଗନ୍ନାଥ, ଜୟ ସନ୍ଥ।
ଜୟ ଜଗନ୍ନାଥ, ଜୟ।